ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ହେଲେ ଏଇ କଳ୍କୀ ରାମ ରୂପେ ମୁହିଁ ଭ୍ରମିବି ଜଗତ, କଟକ କଟିରୁ ମୋର ଅଛନ୍ତି ଭକତ। କହିଲେ କଳ୍କୀ ରାମ ରୂପରେ ମୁଁ ଜଗତର ଭ୍ରମଣ କରିବି। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ ଲେଖିଛନ୍ତି, କହିଲେ କଳ୍କୀ ରାମ ରୂପରେ ସେ ଜଗତର ଭ୍ରମଣ କରିବେ। କିଏ ନା ଯିଏ କଳ୍କୀ ଅବତାର ହେଇ ଆସିଥିବେ ଯେଉଁ ବ୍ୟକ୍ତି, ସେ ବ୍ୟକ୍ତି ଜଣକ କେଉଁଠି ଥିବେ ନା ସେ ଗୃହସ୍ଥ ଭିତରେ ରହିଥିବେ। କହିଲେ ଗୃହସ୍ଥ ଧର୍ମରେ କିଛି ଦିନ ଯିବ, 50 ଶିଷ୍ୟ କରିବି, ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣଣ ସେ ଧାରବାର ପଚାରିବେ। ଧାରଗାର ପର କିଛି ନ ଶୁଣିବେ, ନ ମାନିବେ ବାଣୀକାର, ଚୁନୁକାଳି ଦବ ଠକ ସଖା ସବୁ ଅଚ୍ୟୁତ କହିଲେ ସାର। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ସେ ଧାର ଗାର ପର କିଛି ଶୁଣିବେନି, କାହା କଥା ସିଏ ଶୁଣିବ ନାହିଁ। ତେଣୁ ନ ମାନିବ ବାଣୀକାର, କାହା ବାଣୀ ସିଏ ମାନିବ ନାହିଁ। କିଏ ନା ସେ ଯେଉଁ ବ୍ୟକ୍ତି ବି କଳ୍କୀ ଅବତାର ହେଇ ଆସିଥିବ, ଏଇ ପ୍ରକାର କଥା। ସେ ଗୃହସ୍ଥ ଧର୍ମରେ କିଛି ଦିନ ଯିବ, ସେ ଗୃହସ୍ଥ ଧର୍ମରେ ରହିଥିବେ, 50 ଶିଷ୍ୟ କରିବେ, ସପ୍ତ ପଞ୍ଚାତ୍ମିକ ବ୍ରହ୍ମଗୁଣନ ସେ ପ୍ରଣବରେ ପଚାରିବେ, ପ୍ରଣବ ଅଙ୍ଗରେ ପଚାରିବେ ଗୋଟି ଗୋଟି କରି। ସେ ସମସ୍ତଙ୍କ ସାଙ୍ଗରେ ମିଶୁଥିବେ, ସମସ୍ତଙ୍କ ସାଙ୍ଗରେ ବସୁଥିବେ, ସମସ୍ତଙ୍କ ସାଙ୍ଗରେ ହସୁଥିବେ, ସମସ୍ତ ଚଳପ୍ରଚଳ କରୁଥିବେ। ତେଣୁ ଗୃହସ୍ଥ ଭିତରେ ରହିଥିବେ, ଗୃହସ୍ଥ ଧନ୍ଦା କରୁଥିବେ, ସବୁ କଥା ହେଉଥିବ। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଜନ୍ମ ହେବେ, ତାଙ୍କ ଭିତରେ ଯେଉଁ କଳ୍କୀଙ୍କ ସତ୍ତା ଖେଳିବ ବୋଲିକିନି ଯାହା ମାଳିକାରୁ ପ୍ରମାଣ ମିଳୁଛି, ଏହା ମନଗଢ଼ା କଥା ନୁହଁ। ହେ ସଜ୍ଜନ, ଆପଣମାନେ ଦେଖିବେ, ଶୁଣିବେ, ବୁଝିବେ, ଜାଣିବେ, ସବୁ କଥା ଜାଣିପାରିବେ ଆଉ ବୁଝିପାରିବେ। ତେଣୁ ବାହାସ୍ଫୋଟ କଥା ଚଳିବ ନାହିଁ। ତେଣୁ ଏ ବାହାସ୍ଫୋଟ କଥା ଚଳିବ ନାହିଁ। ଯେଉଁ କଥାକୁ ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି, କହିଲେ ଅନେକ ହେବେ, ଅନେକ ମୂର୍ତ୍ତି ବାହାରିବେ। ତେଣୁ ଇଏ କେତେ କଥା କିଏ କହିଯିବେ। କହିଲେ ରାମରେ ସେଇ ବେଳକୁ କ'ଣ କରିବୁ ନା ଶାସ୍ତ୍ରକୁ ମିଶେଇକିନି, ଗୁଣକର୍ମକୁ ମିଶେଇକିନି ତୁ ଯଦି ଖୋଜିବୁ ତାହେଲେ ପାଇବୁ। ଶାସ୍ତ୍ରକୁ ମିଶେଇବୁ, ଗୁଣକର୍ମକୁ ମିଶେଇବୁ, ସେ ବ୍ୟକ୍ତିଙ୍କୁ ମିଶେଇବୁ, ତାହେଲେ ତୁ ପାଇବୁ। ତେଣୁ ସିଏ ଆସିବେ କ'ଣ ନା ଏଠି ସ୍ୱତନ୍ତ୍ର ଗୋଟେ ଲୀଳା ନିର୍ମାଣ କରିବେ, ଗୋଟେ ଲୀଳା ଆରମ୍ଭ କରିବେ। କେତେବେଳେ ଆରମ୍ଭ କରିବେ ନା ହରି ହରି ଜୟ ଶବ୍ଦ ଶୁଭୁଥିବ, ତିନି ପୁର ଲୋକ ହରସ, ଉତ୍ତରକୁ ଯେବେ ବାହୁଡ଼ା ବିଜୟେ, ଦୃଷ୍ଟ ଅସୁର ଯିବେ ନାଶ, ଆହେ ଗରୁଡ଼ ଧବଳଗିରିରେ ରହିବୁ, ଅଶ୍ୱତ୍ଥବାସୀ ସେଠାରେ ଭେଟିବେ, ଧନୁ ତୃଣ ଆମ୍ଭେ ପାଇବୁ, ଆହେ ଗରୁଡ଼ ଧବଳଗିରିରେ ରହିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ କଥା ରାମକୁ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଏପଟେ ଭଗବାନ କୃଷ୍ଣ କହୁଛନ୍ତି ଗରୁଡ଼କୁ। କହିଲେ ଗରୁଡ଼ରେ ଯେତେବେଳେ କଳ୍କୀ ଅବତାର ହେଇ ଆସିବୁ, ତେଣୁ ହରି ହରି ଜୟ ଶବ୍ଦ ଶୁଭୁଥିବ, ତିନି ପୁର ଲୋକ ହରସ। କହିଲେ ହରି ହରି କମ୍ପମାନ ହେଉଥିବ ସେବେଳେ, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସେଇ ବେଳକୁ ଏ ତିନି ପୁର ଲୋକ ଆମ ଜନ୍ମ କଥା ଜାଣି ହରସ ଆନନ୍ଦ ବିଭୋର ହେଉଥିବେ। ତେଣୁ ଆମେ କ'ଣ କରିବୁ ନା ଗୁପ୍ତରେ ଯାଇ ଧବଳଗିରିରେ ରହିବୁ। ଯେତେବେଳେ ଧବଳଗିରିରେ ରହିବୁ, ସେଠି ଅଶ୍ୱସ୍ତମ୍ଭା ଗୁପ୍ତରେ ରହିଥିବେ। ସେ ଯେଉଁ ଧବଳଗିରି ଗୁମ୍ଫା ପାଖରେ, ସେ ଧବଳଗିରି ଗୁମ୍ଫା ପାଖରେ ଅଶ୍ୱସ୍ତମ୍ଭା ଥିବେ, ଧନୁ ତୃଣ ସେଠୁ ପାଇବେ। ତେଣୁ ଉତ୍ତରକୁ ଯେବେ ବାହୁଡ଼ା ବିଜୟ, ଦୁଷ୍ଟ ଅସୁର ଯିବେ ନାଶ। ତହୁଁ ଯାଇ ଆମ୍ଭେ କପିଳଙ୍କ ସଙ୍ଗେ ହୋଇଣ ଥିବୁ ପରବେଶ। ପ୍ରାଚୀ ତଟରେ ଯେ ବିଶ୍ୱାମିତ୍ର ଆସି କହିଦିବେ ସବୁ ସନ୍ଦେଶ। ହେଲେ ତହୁଁ କେଉଁଠୁ ନା ଧବଳଗିରିରୁ କପିଳ ମୁନି ଆସି ପହଞ୍ଚିବେ। କପିଳ ମୁନିଙ୍କ ସାଙ୍ଗରେ ଆମେ ପ୍ରାଚୀ କୂଳକୁ ଯିବା। ପ୍ରାଚୀ ନଦୀ କୂଳରେ ଯାଇ ଯେଉଁ ମହାଋଷିମାନେ ଗୁପ୍ତରେ ଅଛନ୍ତି, ସେ ପ୍ରାଚୀ କୂଳରେ ସେ ଋଷିଙ୍କ ଆଶ୍ରମରେ ପହଞ୍ଚିବେ। ପହଞ୍ଚିଲେ କ'ଣ ହେବ ନା ବିଶ୍ୱାମିତ୍ର ସେଠି ଗୁପ୍ତରେ ଆସିଣ କହିଦେବେ ସବୁ ସନ୍ଦେଶ। ସେଠି ବିଶ୍ୱାମିତ୍ର ଆସି ପହଞ୍ଚିଥିବେ ଗୁପ୍ତରେ, ତେଣୁ ସବୁ କଥା ସିଏ କହିବେ। କାହାକୁ ନା ଯେଉଁ ବ୍ୟକ୍ତି କଳ୍କୀ ଅବତାରକୁ ଧାରଣ କରିଥିବେ, ଯେଉଁ ବ୍ୟକ୍ତି କଳ୍କୀ ଅବତାରକୁ ଧାରଣ କରିଥିବେ। କଳ୍କୀ ଅବତାର ଅର୍ଥ କଳ୍କୀଙ୍କ କଳା, କଳ୍କୀଙ୍କ କଳା ତାଙ୍କ ଭିତରେ ପ୍ରବେଶ କରିଥିବ। ସେଇ ବେଳରେ ବିଶ୍ୱାମିତ୍ର ଆସି ତାଙ୍କୁ ସବୁ କଥା କହିଦେବେ। କାହିଁକି ନା ବିଶ୍ୱାମିତ୍ର ହେଉଛନ୍ତି ରାମଚନ୍ଦ୍ରଙ୍କର ଅସ୍ତ୍ରଗୁରୁ। ତେଣୁ ଏଠି କଳ୍କୀଙ୍କି କିଛି ସିଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିକ୍ଷା ମଧ୍ୟ ଗୁପ୍ତରେ ଦେବେ। କେଉଁଠି ନା ପ୍ରାଚୀ ନଦୀ କୂଳରେ। ପ୍ରାଚୀ ନଦୀ କୂଳରେ ଯେଉଁ ବ୍ରହ୍ମ ଋଷି ଥିବେ। ତେଣୁ ସେ କେଉଁଠି ଥିବେ ନା ଏ ପ୍ରାଚୀ କୂଳରେ ସେ ଆଶ୍ରମ କରିକିନି ରହିଥିବେ। ଯେ କି କଳ୍କୀଙ୍କର ଗୁରୁ ଗୁପ୍ତରେ ହେଇଥିବେ ସନ୍ଦୀପନୀ ମହର୍ଷି, ତାହା କେହି ଜାଣିବେନି। ଏଇ ଯେଉଁ ସନ୍ଦୀପନୀ ମହର୍ଷି ଯେଉଁଠି ଥିବେ, ସେଇ ଜାଗାରେ କଳ୍କୀ ପହଞ୍ଚିବେ ଆଉ କପିଳ ମୁନି ସେଇଠି ଯାଇକିନି ପହଞ୍ଚିଥିବେ। ତେଣୁ ଗୁପ୍ତ ସନ୍ଦେଶ ତାଙ୍କୁ କହୁଥିବେ। କାହାକୁ ନା କଳ୍କୀଙ୍କି କହୁଥିବେ। ଯେତେବେଳେ କହୁଥିବେ, ଏଇ କଥା କହିଛନ୍ତି, ହେ ଗରୁଡ଼, ମନ୍ତ୍ର ଯନ୍ତ୍ର ସବୁ କହିବେ, ଯେଉଁ ଶସ୍ତ୍ର ଯେଉଁ ମନ୍ତ୍ରରେ ଚଳିବ ପ୍ରତ୍ୟକ୍ଷ କରି ବୁଝେଇବେ। କିଏ ନା ସନ୍ଦୀପନୀ ମୁନି ପୂର୍ବରୁ ଯିଏ ଥିଲେ, ସିଏ ମଧ୍ୟ ଗୁପ୍ତରେ ଜନ୍ମ ହେଇଥିବେ। ତେଣୁ ସେ କେଉଁଠି ଜନ୍ମ ହେଇଥିବେ ନା ଏଇ ପ୍ରାଚୀ ନଦୀ କୂଳରେ ସିଏ ଥିବେ। ସେ ଯେଉଁ ପ୍ରାଚୀ ନଦୀ କୂଳରେ ଥିବେ, ତେଣୁ ସେଇ କଥାକୁ ପଟ୍ଟାମଡ଼ାଣରେ କହିଛନ୍ତି ଏ ସନ୍ଦୀପନୀ ମୁନିଙ୍କ କଥା। ତେଣୁ ପ୍ରସଙ୍ଗ ତ ଲମ୍ବି ଲମ୍ବି ପଳେଇବ, ବହୁତ କଥା ଆସିଯାଉଛି ଆଲୋଚନା କଲେ। ତେଣୁ କହିଲେ, ସତ୍ୟ ଯୁଗେ ଯେହୁ ଅଙ୍ଗିରା ମହର୍ଷି, ତ୍ରେତୟାରେ ଅଷ୍ଟ ବକ୍ର, ଦ୍ୱାପର ଯୁଗରେ ସନ୍ଦୀପନୀ ମୁନି, କୃଷ୍ଣକୁ ଦେବେଟି ଚକ୍ର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ସେ ପ୍ରାଚୀ ନଦୀ କୂଳରେ ସନ୍ଦୀପନୀ ମୁନି ମଧ୍ୟ ଗୁପ୍ତରେ ଥିବେ ଆଉ କପିଳ ମୁନି ତାଙ୍କ ପାଖରେ ପହଞ୍ଚିବେ। ତେଣୁ କଳ୍କୀଙ୍କି ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ କଥା ସେ ବୁଝେଇବେ ଏବଂ ଅସ୍ତ୍ର ଚକ୍ର ତତ୍ତ୍ୱ ତାଙ୍କୁ ପ୍ରଦାନ କରିବେ। କାହାକୁ? କଳ୍କୀଙ୍କି ପ୍ରଦାନ କରିବେ। ହେଲେ ଯେତେ ଥିଲେ ମଧ୍ୟ କେହି ଏ କଥା ଜାଣିପାରିବେ ନାହିଁ, ଯେଉଁ କଥା କଳ୍କୀ ବିଶ୍ୱାମିତ୍ର ମୁନିଙ୍କ ଠାରୁ ଆଉ ସନ୍ଦୀପନୀ ମୁନିଙ୍କ ଠାରୁ ଏ ଚକ୍ର ତତ୍ତ୍ୱ, ଅସ୍ତ୍ର ତତ୍ତ୍ୱ, ବିଦ୍ୟା ତତ୍ତ୍ୱକୁ ପ୍ରାପ୍ତି ହେବେ। କେଉଁଠି ନା ସେଇ ପ୍ରାଚୀ ନଦୀ କୂଳରେ ଯାଇକିରି ଯେତେବେଳେ ପହଞ୍ଚିବେ, ଯେଉଁ ଶସ୍ତ୍ର ଯେଉଁ ମନ୍ତ୍ରରେ ଚଳିବ ପ୍ରତ୍ୟକ୍ଷ କରି ବୁଝେଇବେ। ତେଣୁ ବ୍ରହ୍ମ ଋଷି ରାଜ ଋଷି ଥିବେ ତହିଁ ବୈଷ୍ଣବ ବଂଶ ଗହଳ, ଦିଠିଲା ବୌଦ୍ଧ ସଙ୍ଗେ ସଦାନନ୍ଦ, ସବୁ ବୌଦ୍ଧ ଏକ ମେଳ। ଆହେ ଗରୁଡ଼, ଅନେକ ବିପ୍ରହିଁ ସଙ୍ଗର। କହିଲେ ତାଙ୍କ ସଙ୍ଗତରେ ଅନେକ ବ୍ରାହ୍ମଣ ଭକ୍ତ ଥିବେ, ଅନେକ ବିପ୍ର ହିଁ ସଙ୍ଗର। ଲିଙ୍ଗରାଜକୁ ସେ ଦର୍ଶନ କରିଣ ସେ ରହିବେ ଅନନ୍ତ ପୀଠର। କହିଲେ ସେ ଲିଙ୍ଗରାଜଙ୍କୁ ଦର୍ଶନ କରି ଅନନ୍ତ ପୀଠରେ ଯାଇକିନି ଗୁପ୍ତରେ ରହିବେ। ତେଣୁ ତାଙ୍କୁ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଛନ୍ତି, ବାରମ୍ବାର ବାରମ୍ବାର କହି କହି ଆସିଛୁ। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆପଣମାନେ ଦେଖିବେ, ବୁଝିବେ, ଶୁଣିବେ, ତାପରେ ଜାଣିବେ। ତେଣୁ ସେ ସେଇ କଥା କହିଲେ, ମହିରେ ଚାଲିବେ ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଯେହି, ନିଶ୍ଚୟ ବ୍ରହ୍ମ ମନେ ଅବତାର ଶ୍ରେଣୀ ଜନ୍ମିବେ ନନ୍ଦ ତନୟୀ। କହିଲେ ସେ ମହିରେ ଜନ୍ମ ହେଇକିନି ଖେଳୁଥିବେ, ଲୀଳା କରୁଥିବେ, ବୁଲୁଥିବେ, କିନ୍ତୁ ତାଙ୍କୁ କେହି ଜାଣିପାରିବେନି। ସାମାନ୍ୟ ମଣିଷ, ସାମାନ୍ୟ ବ୍ୟକ୍ତି ବୋଲିକିନି ତାଙ୍କୁ ଇଏ ସମସ୍ତେ କ'ଣ ନା ଭାବୁଥିବେ। କିନ୍ତୁ ଏମାନେ ଭାବୁଥିବେ ଗୋଟିଏ ପ୍ରକାର, କିନ୍ତୁ ପ୍ରଭୁ ତାଙ୍କର ଲୀଳା କରୁଥିବେ ଆଉ ଗୋଟିଏ ପ୍ରକାର। ସମସ୍ତଙ୍କ ସାଙ୍ଗରେ ମିଶି ବସି ହସି ଖେଳି ମଧ୍ୟ ସିଏ ତାଙ୍କ କାମରେ ବ୍ୟସ୍ତ ଥିବେ, ଯାହାକୁ କେହି ଜାଣିପାରିବେନି। ଜାଣିଥିବେ କିଏ ନା ବିଶ୍ୱାମିତ୍ର ମୁନି ଜାଣିଥିବେ ଆଉ ସନ୍ଦିପନି ମୁନି ଜାଣିଥିବେ କଳ୍କୀ ଅବତାର ହେଇ ଏ ବେଳରେ କିଏ ଆସିଛନ୍ତି। ତେଣୁ ତାଙ୍କୁ ସିଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆଉ ଅସ୍ତ୍ର ସମସ୍ତ ଦେଇ ସିଏ ଠିକ୍ ଜନ ସମାଜ ଜାଣିବା ପୂର୍ବରୁ ଇଏ ନିଜ ବାଟ କାଟି ପଳେଇଥିବେ, ଯାହାକି ତାଙ୍କୁ ପଚାରିବା ପାଇଁ ଏ ବେଳରେ ଆଉ କେହି ନଥିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକା ହେଉଛି ପରାର୍ଧ, ଉଦ୍ଦେବାଖର ପରାର୍ଧ। ଯେଉଁ ଉଦ୍ଦେବାଖର ପରାର୍ଧରେ ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତେଣୁ ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ହେ ସଜ୍ଜନ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏ କଳ୍କୀ ଲୀଳା ତତ୍ତ୍ୱ ଯାହା ମିଳୁଛି, ଗୋଟି ଗୋଟି କରି ଆପଣଙ୍କ ଆଗରେ ପରିପ୍ରକାଶ କରିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।